Good morning students. ଆଚ୍ଛା ପିଲାମାନେ, ତୁମର ଯେଉଁ ପୂର୍ବ କ୍ଲାସ୍ରେ ଯେଉଁ ବିଷୟ ଗୁଡ଼ିକ ପଢ଼ା ହେଇଛି, ସେଗୁଡ଼ା ସବୁ ଭଲ ଭାବରେ ପ୍ରାକ୍ଟିସ୍ କରୁଥିବ। ଆଜି ଆମେ ଆଉ ଗୋଟେ ନୂତନ ବିଷୟ ପଢ଼ିବା ପାଇଁ ଯିବା, ହେଲା, ଯେଉଁଟାକି ମୁଁ ପୂର୍ବ କ୍ଲାସ୍ରେ ତୁମକୁ ଉଦ୍ଭିଦ ବିଷୟରେ ପଢ଼େଇଛି। ତୃତୀୟରେ ବି ତୁମେ ଜାଣିଥିବ ଉଦ୍ଭିଦ କାହାକୁ କୁହାଯାଏ। ସାଧାରଣତଃ ଉଦ୍ଭିଦ କାହାକୁ କୁହାଯାଏ? ଉଦ୍ଭିଦ ସାଧାରଣତଃ ଗଛକୁ ବୁଝାଇଥାଏ, ଗଛକୁ ବୁଝାଇଥାଏ ନା ନାହିଁ? ତେଣୁକରି ସେଇ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ମଧ୍ୟ ଆମେ ଆର ପୂର୍ବ ବର୍ଷ ପଢ଼ିଥିଲେ, ହେଲା, ପଢ଼ିଥିଲେ ନା? ତେଣୁ କରିକି ଆଜି ଆମେ ଯେଉଁ ପୂର୍ବରୁ ଆମେ ପଢ଼ିଥିଲେ କ'ଣ, ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ମଧ୍ୟ ପଢ଼ିଥିଲେ ପୂର୍ବ ବର୍ଷ। ଆଜି ଆମେ ସେଇ ଅଂଶ, ଉଦ୍ଭିଦର ଯେଉଁ ବିଭିନ୍ନ ଅଂଶ ରହିଛି, ସେ ଅଂଶର କାର୍ଯ୍ୟ କ'ଣ, ଆଜି ଆମେ ସେ ବିଷୟରେ ଜାଣିବା, ହେଲା। ତୁମେ ଗଛର ବିଭିନ୍ନ ଅଂଶ ଯଥା ମୂଳ, କାଣ୍ଡ, ପତ୍ର, ଫୁଲ ଓ ଫଳକୁ ଜାଣିଛ। ଗଛରେ କ'ଣ ଅଛି? ବିଭିନ୍ନ ଅଂଶ ରହିଛି। କ'ଣ କ'ଣ ଅଛି? ମୂଳ ଅଛି, କାଣ୍ଡ ଅଛି, ପତ୍ର ଅଛି, ଫୁଲ ଅଛି, ଫଳ ଅଛି, ଏଗୁଡ଼ା ସବୁ ଅଛି, ତୁମେ ଜାଣିଛ। ଆଚ୍ଛା, ତଳ ବାକ୍ସରେ ଗୋଟିଏ ସମ୍ପୂର୍ଣ୍ଣ ଗଛ ଚିତ୍ର ଅଙ୍କନ କର ଓ ଏହାର ବିଭିନ୍ନ ଅଂଶକୁ ଚିହ୍ନାଅ। ଯେମିତିକି ତୁମର ଗୋଟେ ଚିତ୍ର ଦେଇଥିଲା, ଏ ଦେଖ, ଏଇଠି ଥିବ, ଦେଖାଇ ଦେଉଛି। ଏଠି ଦେଖ, ମାନେ ଏଇଟା ଦେଇ ଦେଇଛି, ଛାଡ଼, ହଉ ଦେଇନି। ଆଚ୍ଛା, ଗୋଟେ ଚିତ୍ର ତୁମେ କରିବ, ଯେକୌଣସି ଗୋଟେ ଗଛର ଚିତ୍ର କରିବ, ହେଲା। ଚିତ୍ର କରିସାରିଲା ପରେ ତାର କେଉଁ ଜାଗାଟା, ମନେକର ମୁଁ ଏଇ କଦଳୀ ଗଛଟା ନେଲି, କଦଳୀ ଗଛର କେଉଁ ଜାଗାଟା ପତ୍ର, ମୁଁ ତାକୁ କ'ଣ କରିବି? ଗାର ଟାଣିକି ଚିହ୍ନଟ କରି। ତୁମେ ସେଭଳିଆ ଆଗେ ଗୋଟେ ଚିତ୍ର କରିବ। ଚିତ୍ର କରିସାରିଲା ପରେ ଏଇଟା ଧର ମୁଁ ଏଇ ଗାର ଟାଣିଲି, ଗାର ଟାଣି ଏଇଠି ଲେଖିଲି କ'ଣ? ପତ୍ର। କ'ଣ? ପତ୍ର। ଏଇଟା କ'ଣ? ଫଳ। ଲେଖିବି ଏଇଠି ଫଳ। ଏଇଠି କ'ଣ ଆ ତଳେ ଅଛି? ମୂଳ। ଲେଖିବି ମୂଳ। ସେଇଭଳି ଭାବରେ ତୁମେ ଗୋଟେ ଚିତ୍ର କରିବ ଗଛର, ହେଲା। ଗଛର ଚିତ୍ର କରିସାରିଲା ପରେ ତାକୁ କ'ଣ କରିବ? ତାର ବିଭିନ୍ନ ଅଂଶକୁ ଗାର ଟାଣିକି ତା ନାଁ ଲେଖିବ। ଆଚ୍ଛା, ତାପରେ ସେ କ'ଣ ଦେଲା? କହିଲା, ବର୍ତ୍ତମାନ ଆମେ ଉଦ୍ଭିଦର ଏହି ଅଂଶ ଗୁଡ଼ିକର କାର୍ଯ୍ୟ କ'ଣ ଜାଣିବା। ଯେଉଁ ଅଂଶ ଗୁଡ଼ିକ କଥା କହିଲି ତୁମେ, ପତ୍ର, ଫୁଲ, ଫଳ, ମୂଳ, ଏ ଯେଉଁ ଉଦ୍ଭିଦର ଅଂଶ ରହିଛି, ସେ ଅଂଶର କାର୍ଯ୍ୟ ବିଷୟରେ ଆଜି ଆମେ ଜାଣିବା। ପ୍ରଥମେ ମୂଳର କାର୍ଯ୍ୟ ଦେଖ। ଆଚ୍ଛା, ଗୋଟେ ଚିତ୍ର ଦେଖ। ଏ ଜାଗାରେ ପିଲାଟି କ'ଣ କରୁଛି? ଗଛଟିକୁ ଉପାଡ଼ି ଦେବାକୁ ଚେଷ୍ଟା କରୁଛି, କିନ୍ତୁ ଗଛ ଉପୁଡ଼ି ଯାଉ ନାହିଁ। କାହିଁକି ଉପୁଡ଼ି ଯାଉନି? କାହିଁକି ନା ଯେତେବେଳେ ଗଛଟି ସେଠି ବଢ଼ିଛି ସେ ଜାଗାରେ, ସେ ସମୟରେ ତା'ର ମୂଳ କ'ଣ କରିଛି? ମାଟିକୁ ଜୋରରେ ଜାବୁଡ଼ି ଧରିଛି। ଯେହେତୁ ମାଟିକୁ ଜାବୁଡ଼ି ଧରିଛି, ଯାହାଫଳରେ କି ସେ ଜାଗାରେ ସେ କ'ଣ କରିପାରୁନି? ଗଛଟି ଉପାଡ଼ି ପାରୁନି। ଏବଂ ସେଇ ଜାଗାରେ ଯେହେତୁ ସେ ମାଟିକୁ ଗଛଟି ଜାବୁଡ଼ି ଧରିଛି, ସେଇ ଗଛ ପାଇଁ ସେ ଜାଗାର ମାଟି କ'ଣ ହେଉନି? କ୍ଷୟ ହେଉ ନାହିଁ। ଆଚ୍ଛା, ଦ୍ୱିତୀୟ ଚିତ୍ରରେ କ'ଣ ହେଇଛି ନା, ଦ୍ୱିତୀୟ ଚିତ୍ରରେ ଜୋରରେ ପବନ ହେବାରୁ ଗଛ ଗୁଡ଼ିକ କ'ଣ ହେଉଛି? ଉପୁଡ଼ୁ ନାହିଁ। କାହିଁକି ଉପୁଡ଼ୁ ନାହିଁ ନା, ଜୋର ପବନ ଦେଲେ ମଧ୍ୟ ଗଛ ଉପୁଡ଼ୁ ନାହିଁ। କାରଣ କାହିଁକିନା ସେ ଗଛର ଯେଉଁ ମୂଳ ରହିଛି, ସେ ମୂଳ କ'ଣ କରୁଛି ନା ମାଟିକୁ ଜୋରରେ ଜାବୁଡ଼ି ଧରିଛି। ଯେହେତୁ ଜାବୁଡ଼ି ଧରିଛି, ତେଣୁ କରିକି ଜୋର ପବନ ଦେଲେ ମଧ୍ୟ ସେଠାରୁ ଯେଉଁ ଗଛ ଅଛି, ସେ ଗଛ ସହଜରେ ଉପୁଡ଼ୁ ନାହିଁ। ଠିକ୍ ଅଛି। ଆଚ୍ଛା, କହିଲା, ବିଦ୍ୟାଳୟ ବଗିଚାରେ ବା ବାହାରେ ଥିବା କୌଣସି ଏକ ଛୋଟ ଗଛକୁ ଉପାଡ଼। ଉପାଡ଼ି ପାରୁଛ କି? ଆମେ ନିଶ୍ଚିତ ଭାବରେ ଉପାଡ଼ି ପାରିବାନି, କାହିଁକିନା ଟାଣ ଲାଗିବ। କ'ଣ ପାଇଁ ଟାଣ ଲାଗିବ? କାହିଁକିନା ସେ ମାଟିକୁ ଜୋରରେ ଜାବୁଡ଼ି ଧରିଛି। ଘାସ ବୁଦାକୁ ଉପାଡ଼। ଘାସ ବୁଦା ସହଜରେ ଉପୁଡ଼ି ଆସିଲା କି? ସେଥିରେ ମାଟି ଲାଗିଛି କି? ଲାଗିଥିବ, ହେଲା। ଗଛର ମୂଳ ଓ ତା'ର ଶାଖା ମୂଳ ମାଟି ଭିତରକୁ ଯାଇଥାନ୍ତି ଓ ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରିଥାନ୍ତି, ହେଲା। ମୂଳ, ଶାଖା ମୂଳ କେଉଁଟା? ତା ଦେହରୁ ଯେଉଁ ବାହାରିଥିବ, ଏଇଟା ହେଇଥର ତାର ମୂଳ, ହେଲା। ଏଇଠି ରୁହ, କ୍ଲିଅର୍ ଆସୁ ଇମେଜଟା, ଗୋଟେ ମିନିଟ୍। ଏଠି ଦେଖ, ଏଇଟା ହେଲା ତାର କ'ଣ? ମୂଳ। କିନ୍ତୁ ଏଇ ମୂଳରୁ ଯେଉଁ ବାହାରିଛି ଏଇଗୁଡ଼ାକ ସବୁ, ଏଗୁଡ଼ା କ'ଣ? ଶାଖା ମୂଳ, ହେଲା। ତେଣୁକରି ଏଇଗୁଡ଼ା କ'ଣ କରିଥାଏ ନା ମାଟିକୁ ଜୋରରେ ଜାବୁଡ଼ି ଧରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା କି କ'ଣ ହୋଇଥାଏ? ସେ ଜାଗାର ମାଟି ସହଜରେ କ୍ଷୟ ହୁଏ ନାହିଁ ଏବଂ ଗଛଟି ମଧ୍ୟ ସହଜରେ ସେ ଜାଗାରୁ ଉପୁଡ଼େ ନାହିଁ। ଆଚ୍ଛା, ତେଣୁ ଗଛ ସହଜରେ ଉପୁଡ଼ି ଯାଏ ନାହିଁ। ସାଧାରଣତଃ ଭଲ ଯେଉଁ ଭାବନାରେ ପବନ ବହିଲେ ବା ବର୍ଷା ପାଣିରେ।
ଗଛ ସହଜରେ ଉପୁଡ଼ିଯାଏ ନାହିଁ। ଯେଉଁଟା କହିଲି ବର୍ତ୍ତମାନ, ନିଜେ କରି ଦେଖ। ଗୋଟେ ଗ୍ଲାସରେ କିଛି ଅଳତା ମିଶାଇ ପାଣି ନିଅ। ତା ଦେହରେ ଗୋଟେ କ'ଣ କର ନା ଚେର ନ ଛିଣ୍ଡିଥିବା ଗୋଟେ ହରଗୌରା ଗଛ ଆଣି ସେ ଗ୍ଲାସରେ ପକାଅ। ଚେରକୁ ପରିଷ୍କାର ଭାବରେ ଧୋଇଦିଅ। ହେଲା, ଯେତେବେଳେ ଆମେ କ'ଣ କରିବା, ଆଗ ଗୋଟେ ଗ୍ଲାସ୍ ଆଣିବ, ତା ଦେହରେ କ'ଣ କରିବ? କିଛି ଅଳତା ମିଶାଇଦେବ ପାଣିରେ, ମିଶାଇକି ସେ ଜାଗାରେ ରଖିଲ। ତାର ଗୋଟେ ହରଗୌରା ଗଛ ଉପାଡ଼ି ଆଣିବ। ଉପାଡ଼ି ଆଣି ସାରିଲା ପରେ ସେ ହରଗୌରା ଗଛର ମୂଳକୁ ଭଲ ଭାବରେ ଧୋଇଦେବ। ଧୋଇ ସାରିଲା ପରେ ସେଇ ଯେଉଁ ଗ୍ଲାସ୍ ପାଣି କରିଥିବ, ସେ ପାଣିରେ କ'ଣ କରିବ? ପକାଇବ। ପକାଇବା ଦ୍ୱାରା କ'ଣ କରିବ? କିଛି ସମୟ ପରେ ଲକ୍ଷ୍ୟ କରିବ କ'ଣ, ସେ ଗଛର ତାର କ'ଣ ମୂଳ ଲାଲ ହେବାକୁ ଯାଉଛି। ଏପରି କାହିଁକି ହେଲା, ଆସ ସେ ବିଷୟରେ ଜାଣିବା। ଗଛ ମୂଳରେ ପାଣି ଦେଲେ ମାଟିରେ ଥିବା ଖଣିଜ ଲବଣ ମାଟିରେ ମିଶିଯାଏ। ହେଲା, ଖଣିଜ ଲବଣ ମିଶା ପାଣିକୁ ଗଛ ମୂଳ କ'ଣ କରିଥାଏ ନା ମାଟିରୁ ଶୋଷଣ କରି କାଣ୍ଡ ବାଟ ଦେଇ ଗଛର ବିଭିନ୍ନ ଅଂଶକୁ ବଢ଼ାଏ। ଆଚ୍ଛା, କ'ଣ ଆମେ ଯେଉଁ ଗଛର ମୂଳରେ ଯେଉଁ ପାଣି ଦେଇଥାନ୍ତି, ହେଲା, ଗଛ ମୂଳରେ ପାଣି ଦେଇଥାନ୍ତି, ସେ ପାଣି ଦେବା ଦ୍ୱାରା କ'ଣ ହେଇଥାଏ ନା ଗଛ ସେଇ ପାଣି ଦ୍ୱାରା ସେ ମାଟି ତଳୁ କ'ଣ ହେଇଥାଏ? ଖଣିଜ ଲବଣ ପାଣି ଦ୍ୱାରା କ'ଣ ହେଇଥାଏ? ମିଶିକି ରହିଥାଏ। ପାଣିକୁ ଗଛ ମୂଳ ମାଟିକୁ ଶୋଷଣ କରି କାଣ୍ଡକୁ ପଠାଇଥାଏ। ସେହି ସମୟରେ କ'ଣ ହେଇଥାଏ ନା ଗଛ ତା ଚେର ଦ୍ୱାରା ପାଣି ଏବଂ ମାଟିରୁ ଖଣିଜ ଲବଣ ଇତ୍ୟାଦିକୁ କ'ଣ କରିଥାଏ? ସଂଗ୍ରହ କରି ତାର ଶରୀରର ବିଭିନ୍ନ ଅଂଶକୁ ପଠାଏ। ହେଲା, ସେଥିପାଇଁ ଯେହେତୁ ଆମର ଏଇ ଯେଉଁ ଉପରୋକ୍ତ ପରୀକ୍ଷାରେ ଆମେ ଯେତେବେଳେ ଗୋଟେ ହରଗୌରା ଗଛ ଗୋଟେ ଗ୍ଲାସ୍ରେ ପକାଇଥିଲେ, ସେଇ ସମୟରେ କ'ଣ କରିଛି ନା ମୂଳ ସେ ଯେଉଁ ହରଗୌରା ଗଛ ଯେଉଁ ବୁଡ଼େଇଥିଲେ କେଉଁଥିରେ? ଅଳତା ରଙ୍ଗର ଯେଉଁ ପାଣିରେ, ସେଇ ଯେଉଁ ଚେର କ'ଣ କରିଥିଲା ନା ସେଇ ଯେଉଁ ଚେରଟି ତା ସେଇ ପାଣି ଗୁଡ଼ିକୁ ତା ମୂଳ ଦ୍ୱାରା କ'ଣ କରିଥାଏ? ସଂଗ୍ରହ କରିକି ତା ଶରୀରର ବିଭିନ୍ନ ଅଂଶକୁ ପଠାଇଥିଲା, ଯାହାଫଳରେ କି ତାର ଶରୀରର ବିଭିନ୍ନ ଅଂଶ ଲାଲ ହେବାକୁ ବସିଥିଲା। ବୁଝିହେଲା? ତାହେଲେ ଗଛ ତାର ଖାଦ୍ୟ କେଉଁଠୁ ପାଇଥାଏ? ମାଟିରୁ ପାଇଥାଏ। ମାଟିରେ କ'ଣ ଥାଏ ନା ଖଣିଜ ଲବଣ ଏବଂ ଜଳ ରହିଥାଏ। ବୁଝିହେଲା? ଯେଉଁ ସ୍ଥାନରେ ଅଧିକ ଗଛ ଥାଏ, ସେଠାରେ ମୃତ୍ତିକା କ୍ଷୟ ହୁଏ ନାହିଁ। ତୁମେ ନିଶ୍ଚିତ ଭାବରେ ଦେଖିବ, ମୃତ୍ତିକା କ୍ଷୟ ସାଧାରଣତଃ କେଉଁ ଜାଗାରେ ହୋଇଥାଏ ନା ଯେଉଁ ଜାଗାରେ ଗଛ ନଥାଏ, ସେ ଜାଗାରେ ମୃତ୍ତିକା କ୍ଷୟ ହୋଇଥାଏ। ଗଛ ଯେଉଁଠି ଅଧିକ ପରିମାଣରେ ରହିଥାଏ, ସେ ଜାଗାରେ ମୃତ୍ତିକା କ୍ଷୟ ସହଜରେ ହୁଏ ନାହିଁ। ଲଙ୍କା ଗଛ ଓ ମୂଳା ଗଛର ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର। ଉଭୟ ଗଛର ମୂଳ ମଧ୍ୟରେ କି ପାର୍ଥକ୍ୟ ଦେଖୁଛ ଲେଖ। ସେଟା ମୁଁ ଆଗକୁ କହିବି, ମୂଳା ଗଛର ଆଉ ଲଙ୍କା ଗଛର କ'ଣ ଅଛି। ଏଇଠି ଦେଖ, ମୂଳା ଗଛର ମୂଳରେ ଖାଦ୍ୟ କ'ଣ ହେଇଥାଏ ନା ସଞ୍ଚିତ ହୋଇକି ରହିଥାଏ। ଯେହେତୁ ଖାଦ୍ୟଟା ତାର ମୂଳରେ ସଞ୍ଚିତ ହୋଇକି ରହିଥାଏ, ତାକୁ କ'ଣ, ତାର ଯେଉଁ ମୂଳଟାକୁ କ'ଣ କୁହାଯାଏ ନା ଭଣ୍ଡାର ମୂଳ କୁହାଯାଏ। ଭଣ୍ଡାର ମାନେ ତାର ଯେଉଁ ଖାଦ୍ୟ ପଦାର୍ଥ ଯେଉଁଠି ସଂଗ୍ରହ କରିକି ଆମେ ରଖନ୍ତି, ସେଇଟାକୁ ଭଣ୍ଡାର ଘର କହନ୍ତି। ସେଇଭଳିଆ ତାର ଭଣ୍ଡାର ଘର କେଉଁଠି? ମାଟି ତଳେ। ତେଣୁକରି ମାଟି ତଳେ ସେ ତାର ଖାଦ୍ୟକୁ ଯେହେତୁ ସଂଗ୍ରହ କରିକି ରଖୁଛି, ତେଣୁକରି ତାର ଯେଉଁ ମୂଳକୁ କ'ଣ କୁହାଗଲା ନା ଭଣ୍ଡାର ମୂଳ କୁହାଗଲା। ହେଲା, ପରୀକ୍ଷାରେ ଯଦି ପଡ଼ିବ ଭଣ୍ଡାର ମୂଳ କାହାକୁ କୁହାଯାଏ, କ'ଣ ଲେଖିବ ନା ମୂଳ ଗଛର ମୂଳରେ ଯଦି ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ଉକ୍ତ ମୂଳକୁ ଭଣ୍ଡାର ମୂଳ କୁହାଯାଏ। ନହେଲେ ଆଉ ଗୋଟେ ଡେଫିନେସନ୍ ଲେଖିପାରିବ, ଯେଉଁ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ଉକ୍ତ ଗଛକୁ ତାର କ'ଣ ହେଇଥାଏ? ଭଣ୍ଡାର ମୂଳ କୁହାଯାଏ ବୋଲି ଲେଖିପାରିବ। ଏଇଭଳି ମୂଳକୁ ଭଣ୍ଡାର ମୂଳ କୁହାଯାଏ। ହେଲା, ଆମେ ଏହାକୁ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଯେତେବେଳେ ଭଣ୍ଡାର ଗଛ ଯେଉଁ ଭଣ୍ଡାର ମୂଳ ଯେଉଁ ରହିଥାଏ, ସେ ଭଣ୍ଡାର ମୂଳଟାକୁ ଆମେ ମଧ୍ୟ କ'ଣ କରିଥାଉ? ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଲଙ୍କା ଗଛର ମୂଳରେ ସେହିପରି କିଛି ରୂପାନ୍ତରିତ ଘଟିନଥାଏ। ଲଙ୍କା ଗଛର କ'ଣ ହେଇଥାଏ ନା ଲଙ୍କା ଗଛର ମୂଳ କେବେ ହେଲେ ଗୋଟେ କ'ଣ ଭଣ୍ଡାର ମୂଳ ନୁହେଁ। କାହିଁକି ଭଣ୍ଡାର ମୂଳ ନୁହେଁ? କାହିଁକି ନା ତାର ଯେଉଁ ଖାଦ୍ୟ ପଦାର୍ଥ ସେ କ'ଣ କରିଥାଏ ନା କାଣ୍ଡରେ ସଞ୍ଚିତ କରିକି ରଖିଥାଏ। ମୂଳା ଯେତେବେଳେ ସେ ତାର ଖାଦ୍ୟ ପଦାର୍ଥ ମୂଳରେ ସଞ୍ଚିତ କରି ରଖିଥାଏ, ତାକୁ ଭଣ୍ଡାର ମୂଳ କୁହାଯାଏ। ସେହି ସମୟରେ ସେ କ'ଣ କରିଥାଏ? ଲଙ୍କା ଗଛ ତାର ଖାଦ୍ୟ ପଦାର୍ଥକୁ ସେ କ'ଣ କରିଥାଏ? କାଣ୍ଡରେ ସଞ୍ଚିତ କରି ରଖିଥାଏ। ଆଚ୍ଛା, କାଣ୍ଡର କାର୍ଯ୍ୟ ଏବେ ଆମେ ଦେଖିବା। କାଣ୍ଡର କାର୍ଯ୍ୟ କ'ଣ ନା ପୂର୍ବରୁ କରିଥିବା ପରୀକ୍ଷା କଥା ମନେ ପକାଅ। ଖଡ଼ା ଗଛ ଓ ହରଗୌରା ଗଛର ପତ୍ରକୁ ନାଲି ପାଣି କେଉଁ ବାଟେ ଦେଇଗଲା? ମୂଳ ବାଟେ ଦେଇ ଯାଇଥିଲା। ଆଚ୍ଛା, ମୂଳ ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରି କାଣ୍ଡକୁ ଯୋଗାଇଲା। କାଣ୍ଡ ଦେଇ ଏହା ପତ୍ରକୁ ଗଲା। ଗଛ ତା'ର ସବୁଜ ପତ୍ରରେ ଆଲୋକ ଶୋଷଣ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରେ। ମୂଳା ଗଛର ମୂଳରେ ତା'ର ବଳକା ଖାଦ୍ୟ ସଞ୍ଚିତ ହୋଇ ରହେ। ହେଲା, ତେବେ ପତ୍ରରେ ତିଆରି ଖାଦ୍ୟ କ'ଣ ହୋଇଥାଏ ନା ମୂଳା ଗଛର ମୂଳକୁ ଗଲା କିପରି? ଆଚ୍ଛା, ପତ୍ରରେ ତିଆରି ଖାଦ୍ୟ ଡେମ୍ଫ ଦେଇ କାଣ୍ଡକୁ ଆସେ। କାଣ୍ଡ ଦେଇ ଏହି ଖାଦ୍ୟ ମୂଳକୁ ଯାଏ, ଆଉ ମଧ୍ୟ ଗଛର ସବୁ ଅଂଶକୁ ଯାଏ। ଆଚ୍ଛା, ମୁଁ ତୁମକୁ କହିଲି ମାନେ ଗୋଟେ ଗଛ ତାର ଖାଦ୍ୟ କିପରି ସଂଗ୍ରହ କରିଥାଏ ବା ଖାଦ୍ୟ କିପରି ପାଇଥାଏ ନା ସେ ମାଟିରୁ ପାଇଥାଏ। କିପରି ମାଟିରୁ ପାଇଥାଏ ନା ମାଟିରୁ ତାର ମୂଳ ବାଟ ଦେଇକି ସେ ତାର ଖଣିଜ ଲବଣ ଏବଂ ଜଳ ଦ୍ୱାରା ସେ କ'ଣ କରିଥାଏ? ଖାଦ୍ୟ ପାଇଥାଏ। କିନ୍ତୁ ଖାଦ୍ୟ ସେ ତାର କିପରି ପ୍ରସ୍ତୁତ କରିଥାଏ ନା ସେ ଯେତେବେଳେ ଯେଉଁ ଖଣିଜ ଲବଣ ଏବଂ ଜଳ ସେ ମାଟିରୁ ପାଇଲା, ସେ ତାର କ'ଣ କଲା ନା ଶରୀରର ଯେଉଁ ବିଭିନ୍ନ ଅଂଶ ବାଟ ଦେଇକି ତାର ସେଇ ଖାଦ୍ୟ ପଦାର୍ଥକୁ ଶରୀରର ବିଭିନ୍ନ ଅଂଶକୁ ପଠାଇଲା। ଯେତେବେଳେ ପଠାଇଲା, ତା ସେ ବିଭିନ୍ନ ଅଂଶ ଯାଇ ଅଂଶରୁ ଯାଇକି କେଉଁଠି ପହଞ୍ଚିଲା ନା ପତ୍ରରେ ପହଞ୍ଚିଲା। ତମେ ଜାଣିଥିବ ଗଛର ରୋଷେଇ ଘର କେଉଁଠି ନା ପତ୍ର। ହେଲା, ପତ୍ରରେ କିପରି ଖାଦ୍ୟ ପ୍ରସ୍ତୁତ ହେଲା ନା ଯେତେବେଳେ ସୂର୍ଯ୍ୟଙ୍କର ଆଲୋକ, ସୂର୍ଯ୍ୟଙ୍କର ଯେଉଁ କିରଣ ଯେତେବେଳେ ପତ୍ର ଉପରେ ପଡ଼ିଲା, ସେଇ ସମୟରେ କ'ଣ ହେଲା ନା ଗଛ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ନିଜର ଖାଦ୍ୟ ପ୍ରସ୍ତୁତ କଲା। ଖାଦ୍ୟ ପ୍ରସ୍ତୁତ କରିସାରିଲା ପରେ ସେ ଯାହା ମାନେ ନିଜେ ଖାଇବା ସହିତ ବଳକା ଖାଦ୍ୟକୁ ସେ ଆମକୁ ଫଳ ଆକାରରେ ପ୍ରଦାନ କଲା। ଆଚ୍ଛା, ମୂଳା ଗଛର ମୂଳ ଆମେ ତ ଜାଣିଲେ ସାଧାରଣତଃ ଗଛ ଗୁଡ଼ିକର ଖାଦ୍ୟ ଏହିପରି ଭାବରେ ପ୍ରସ୍ତୁତ ହୁଏ। କିନ୍ତୁ ଗୋଟେ ମୂଳା ଗଛ ସେ କିପରି ତା'ର ଖାଦ୍ୟ ପ୍ରସ୍ତୁତ କରେ? କିପରି ତାର ତ ଖାଦ୍ୟ ପ୍ରସ୍ତୁତ ହେଲା ପତ୍ରରେ, ତାର ମୂଳ ତ ରହିଲା ମାଟି ତଳେ, କିପରି ତାର ଖାଦ୍ୟ ସେଠିକି ପହଞ୍ଚେ ନା ଯେତେବେଳେ ତାର ଖାଦ୍ୟ ପ୍ରସ୍ତୁତ ହୁଏ ପତ୍ରରେ, ସେଇ ପତ୍ରରୁ ତାର ଡେମ୍ଫ ସାହାଯ୍ୟରେ ତାର ଖାଦ୍ୟ ପଦାର୍ଥ ମାଟି ତଳକୁ ଯାଏ ବା ସେଇ ମୂଳକୁ ଯାଏ, ସେଇ ମୂଳରେ ସଞ୍ଚିତ ହୋଇ ରହେ, ଯାହାଫଳରେ କି ସେ ଜାଗାରେ କ'ଣ ହୁଏ? ଖାଦ୍ୟ ସୃଷ୍ଟି ହୁଏ। ସେପରି ମୂଳାର ମୂଳରେ ଯେପରି ଖାଦ୍ୟ ସଞ୍ଚିତ ହୋଇ ରହେ, ସେହିପରି ଆଉ କେତେକ ଗଛର କାଣ୍ଡରେ ମଧ୍ୟ ଖାଦ୍ୟ ସଞ୍ଚିତ ହୋଇ ରହେ। ସେଗୁଡ଼ିକୁ କ'ଣ କୁହାଯାଏ ନା ସଞ୍ଚୟକାରୀ କାଣ୍ଡ କୁହାଯାଏ। ଯେଉଁଟା ମୂଳା, ଯେମିତି ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହେ, ତେଣୁକରି ତାର ମୂଳକୁ କ'ଣ କୁହାଗଲା? ଭଣ୍ଡାର ମୂଳ କୁହାଗଲା। ସେହିପରି ଆହୁରି ମଧ୍ୟ କେତେକ ଗଛ ଅଛି ଯେଉଁଟାକି ଯାହାର ଖାଦ୍ୟ କାଣ୍ଡରେ ସଞ୍ଚିତ ହୋଇ ରହିଥାଏ, ଯେପରିକି ଲଙ୍କା ଗଛ ହେଉ କିମ୍ବା ଆମ୍ବ ଗଛ ହେଉ, କଦଳୀ ଗଛ ହେଉ, ଏସବୁ କ'ଣ ହୋଇଥାଏ ନା ତାର ଖାଦ୍ୟ ପଦାର୍ଥ କାଣ୍ଡରେ ସଞ୍ଚିତ ହୋଇ ରହିଥାଏ। ଯେହେତୁ ଏପରି ଖାଦ୍ୟ ପଦାର୍ଥ ତାର କାଣ୍ଡରେ ସଞ୍ଚିତ ହୋଇଥାଏ, ଏହିପରି ଖାଦ୍ୟ ସଞ୍ଚିତ କରି ରଖୁଥିବା ଗଛକୁ କ'ଣ କୁହାଯାଏ ନା ସଞ୍ଚୟକାରୀ କାଣ୍ଡ କୁହାଯାଏ ତାର କାଣ୍ଡକୁ। ହେଲା, ସଞ୍ଚୟକାରୀ କାଣ୍ଡ କାହାକୁ କୁହାଯାଏ ନା କେତେକ ଗଛର କାଣ୍ଡରେ କ'ଣ ହେଇଥାଏ? ଖାଦ୍ୟ ପଦାର୍ଥ ସଞ୍ଚିତ ହୋଇ ରହିଥାଏ, ଏଗୁଡ଼ିକୁ ସଞ୍ଚୟକାରୀ କାଣ୍ଡ କୁହାଯାଏ। ମନେ ରହିଲା? ଆଚ୍ଛା, ଅଦା, ଆଳୁ, ସାରୁ, ପିଆଜ ଇତ୍ୟାଦି ମାଟି ତଳେ ରହୁଥିଲେ ମଧ୍ୟ କାଣ୍ଡ ଅଟନ୍ତି। ଏଗୁଡ଼ିକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଏହି କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଆଚ୍ଛା, ଏବେ ଜାଣିବା ପତ୍ରର କାର୍ଯ୍ୟ। ପତ୍ରର କାର୍ଯ୍ୟ କ'ଣ ମୁଁ ଆଗରୁ କହିଦେଇଛି, ସେ ବିଷୟରେ ମୁଁ ଆଉ ଟିକେ ଡିସ୍କସନ୍ କରିଦେଉଛି। ଦେଖ, ପତ୍ରର ସବୁଜ ଅଂଶରେ ସବୁଜ କଣା ଥାଏ। ପତ୍ରର ସବୁଜ ଅଂଶ ଦେଖିଥିବ, ପତ୍ରଟା କି ମାନେ ରଙ୍ଗ ତାର? ସବୁଜ ରଙ୍ଗ। ଆଚ୍ଛା, ସେ ଯେଉଁ ସବୁଜ ରଙ୍ଗରେ କ'ଣ ଥାଏ ନା ସବୁଜ କଣା ଥାଏ, ଯେଉଁଟାକି ଆମକୁ ଦେଖାଯାଏ ନାହିଁ। ହେଲା, ଆଉ ମଧ୍ୟ ପତ୍ରରେ ଗୁଡ଼ିଏ ସୂକ୍ଷ୍ମ ଛିଦ୍ର ଥାଏ। ହେଲା, ତାହା ମଧ୍ୟ ବହୁତ ମାନେ ବହୁତ ଛୋଟ ଛୋଟ ଛିଦ୍ର, ମାନେ ଫୁଟା ରହିଥାଏ। ହେଲା, ଏହି ଛିଦ୍ର ଗୁଡ଼ିକ କ'ଣ କରିଥାଏ ନା ଏହି ଛିଦ୍ର ଦେଇ ବାୟୁ ପତ୍ର ଭିତରକୁ ଯାଏ। ହେଲା, ବାୟୁ ମାନେ ପବନ। ହେଲା, ବାୟୁ କ'ଣ କରିଥାଏ? ସେଇ ଫୁଟା ବାଟ ଦେଇକି ବା ସେଇ ଫାଟ ବାଟ ଦେଇ ବାୟୁ ପତ୍ରକୁ ଯାଏ। ହେଲା, ସୂର୍ଯ୍ୟାଲୋକ ଉପସ୍ଥିତିରେ ବା ସୂର୍ଯ୍ୟଙ୍କର କିରଣ ଯେତେବେଳେ କ'ଣ କରେ ନା ସେଇ ମାନେ ପତ୍ର ଉପରେ ପଡ଼େ। ହେଲା, ବାୟୁ ମାନେ କେଉଁ ବାୟୁ ଗଲା ଫୁଟା ଯେଉଁ ଫାଟ ବାଟ ଦେଇକି? ଅଙ୍ଗାରକାମ୍ଳ। ହେଲା, ଯେତେବେଳେ ଗଲା ସେଇ ସମୟରେ ସୂର୍ଯ୍ୟଙ୍କର କିରଣ ଯେତେବେଳେ ସେଇ ପତ୍ର ଉପରେ ପଡ଼େ, ହେଲା, ତାପରେ କ'ଣ କରେ? ସବୁଜ କଣି, ହଁ, ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୂଳରୁ ଶୋଷଣ କରିଥିବା ଜଳ ବ୍ୟବହାର କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ଏହାକୁ ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ। ପରୀକ୍ଷାରେ ପଡ଼ିବ ତମର, ଆଲୋକ ଶୋଷଣ ପ୍ରକ୍ରିୟା କାହାକୁ କୁହାଯାଏ? ଆଲୋକ ଶୋଷଣ ପ୍ରକ୍ରିୟା କାହାକୁ କୁହାଯାଏ ନା ଲେଖିବ, ଟୋଟାଲ ଲେଖିଦେବ, ହେଲା। ଟୋଟାଲ ଲେଖିଲେ ବି ମାର୍କ ଅଛି। ଲେଖିବ, ପତ୍ରର ସବୁଜ ଅଂଶରେ ସବୁଜ କଣା ଥାଏ, ହେଲା। ଆହୁରି ମଧ୍ୟ ପତ୍ରରେ ଗୋଟିଏ ଗୁଡ଼ିଏ କ'ଣ ହୋଇଥାଏ? ସୂକ୍ଷ୍ମ ଛିଦ୍ର ଥାଏ। ଏହି ଛିଦ୍ର ଗୁଡ଼ିକ ଦେଇ ବାୟୁ ପତ୍ର ଭିତରକୁ ଯାଏ, ହେଲା। ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼େ, ଏଇଭଳି ଲେଖିବ, ପତ୍ର ଭିତରକୁ ଯାଏ। ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୂଳରୁ ଶୋଷଣ କରିଥିବା ଜଳ ବ୍ୟବହାର କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏହାକୁ ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ। ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼େ, ଏହିପରି ଭାବରେ ଲେଖିବ। ଯଦି ସର୍ଟ କ୍ୱେଶ୍ଚନ୍ ପଡ଼େ, କେମିତି ଲେଖିବ? ଲେଖିବ, ପତ୍ର ତାର ସୂକ୍ଷ୍ମ କଣା ବାଟେ ବା ସୂକ୍ଷ୍ମ ଛିଦ୍ର ବାଟେ ତାର ଅଙ୍ଗାରକାମ୍ଳ ବାୟୁ ବା ଅଙ୍ଗାରକାମ୍ଳ ଗ୍ୟାସ୍ ସଂଗ୍ରହ କରେ ଏବଂ ସୂର୍ଯ୍ୟ କିରଣର ଉପସ୍ଥିତିରେ ମୂଳରୁ ଖଣିଜ ଲବଣ ଏବଂ ଜଳ ସଂଗ୍ରହ କରି ପତ୍ରରେ ଖାଦ୍ୟ ପ୍ରସ୍ତୁତ କରେ ଏବଂ ଉକ୍ତ ଖାଦ୍ୟକୁ ଶରୀରର ବିଭିନ୍ନ ଅଂଶକୁ ପଠାଇଥାଏ। ଏହାକୁ କ'ଣ କୁହାଯାଏ ନା ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ। ନହେଲେ ଆହୁରି ମଧ୍ୟ ଗୋଟେ ହେଇପାରିବ, ଆଲୋକ ଶୋଷଣ ପ୍ରକ୍ରିୟା କାହାକୁ କୁହାଯାଏ ନା ଲେଖିବ, ଛିଦ୍ର ପତ୍ରର ଛିଦ୍ର ବାଟେ ବାୟୁ ପତ୍ର ଭିତରକୁ ଯାଏ। ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୂଳରୁ ଶୋଷଣ କରିଥିବା ଜଳ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ। ଏହାକୁ ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ, ହେଲା। ଦେଖ, ଯେତେବେଳେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ, ସେତେବେଳେ କ'ଣ କରେ ନା କେଉଁ ବାୟୁ ଗ୍ରହଣ କରେ? ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। କାହିଁକିନା ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ୱାରା ସେ ଖାଦ୍ୟ ପ୍ରସ୍ତୁତ କରିଥାଏ। ଯେତେବେଳେ ସେ ଖାଦ୍ୟ ପ୍ରସ୍ତୁତ କରେ, ସେ ସମୟରେ କ'ଣ କରେ ନା ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। ସେହି ସମୟରେ କ'ଣ କରିଥାଏ? ଅମ୍ଳଜାନ ଗ୍ୟାସ୍ ତ୍ୟାଗ କରେ। କିଏ? ଉଦ୍ଭିଦ। କିନ୍ତୁ ଆଉ ଅଲଗା ସମୟରେ କ'ଣ କରେ ନା ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରେ, ଅଙ୍ଗାରକାମ୍ଳ ଗ୍ୟାସ୍ ତ୍ୟାଗ କରେ, ହେଲା। ଏହାକୁ ଯେଉଁ ଏଇ କାର୍ଯ୍ୟ ଯେଉଁ କରେ, ଏଇଟାକୁ ତାର କ'ଣ କୁହାଯାଏ? ଶ୍ୱାସକ୍ରିୟା କୁହାଯାଏ, ଉଦ୍ଭିଦର ଶ୍ୱାସକ୍ରିୟା। କାରଣ ଉଦ୍ଭିଦର ଶ୍ୱାସକ୍ରିୟା ଦିନ ରାତି ସବୁବେଳେ ହୋଇଥାଏ, ହେଲା। ସେ ଅଙ୍ଗାର ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରେ, ସେତେବେଳେ ଅଙ୍ଗାରକାମ୍ଳ ଗ୍ରହଣ କରେ। ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରୁନଥାଏ, ସେତେବେଳେ କ'ଣ କରେ? ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରେ। ମନେ ରଖିବ, ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ ଓ କେଉଁ ଗ୍ୟାସ୍ ଛାଡ଼େ? ଶ୍ୱାସକ୍ରିୟା କଲାବେଳେ ସେ କ'ଣ କରେ? ଏଇଠି କହିଗଲି, ଶ୍ୱାସକ୍ରିୟା କଲାବେଳେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରେ, ଅଙ୍ଗାରକାମ୍ଳ ଗ୍ୟାସ୍ ତ୍ୟାଗ କରେ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ ସମୟରେ କେଉଁ ଗ୍ୟାସ୍ ବାୟୁମଣ୍ଡଳରୁ ଗ୍ରହଣ କରେ ଓ କେଉଁ ଗ୍ୟାସ୍ ବାୟୁମଣ୍ଡଳରୁ ଛାଡ଼େ? ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ, ଅମ୍ଳଜାନ ଗ୍ୟାସ୍ ତ୍ୟାଗ କରେ। ଆଚ୍ଛା, ଗଛ ଶ୍ୱାସକ୍ରିୟାରେ ଯେତିକ ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳରୁ ନିଏ, ଦିନରେ ଆଲୋକ ଶୋଷଣ ସମୟରେ ତାଠାରୁ ଯଥେଷ୍ଟ ଅଧିକ ପରିମାଣରେ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼େ। ତେଣୁ ଗଛ କାଟିଦେଲେ ବାୟୁମଣ୍ଡଳରେ କ'ଣ ହେବ? ଅଙ୍ଗାରକାମ୍ଳର ଗ୍ୟାସ୍ର ପରିମାଣ କ'ଣ ହେବ? ବଢ଼ିଯିବ, ହେଲା। ତେଣୁକରି ଗଛ କାଟିବା ନାହିଁ। ତୁମେ ଜାଣିଲ ଯେ ପତ୍ରରେ ଖାଦ୍ୟ ପ୍ରସ୍ତୁତ ହୁଏ ଏବଂ ପତ୍ର ଦ୍ୱାରା ଗଛ କ'ଣ କରିଥାଏ? ଶ୍ୱାସକ୍ରିୟା କରେ। ପତ୍ର ଦ୍ୱାରା ଗଛ ଆଉ କେଉଁ କାର୍ଯ୍ୟ କରେ, ଆସ ଜାଣିବା। କାଣ୍ଡରେ ଥିବା ଗୋଟିଏ ଗଛର ଡାଳ ପତ୍ରକୁ ଗୋଟିଏ ଜରି ମୁଣିରେ କ'ଣ କର? ପୁରାଇ ବାନ୍ଧି ଦିଅ, ହେଲା, ଗୋଟେ କାଣ୍ଡକୁ। ଏହାକୁ କିଛି ସମୟ କ'ଣ କରିବ? ବାହାରେ ଖରା ପଡ଼ୁଥିବା ସ୍ଥାନରେ ରଖିଦେବ। 4-5 ଘଣ୍ଟା ପରେ ମୁଣିଟିକୁ କ'ଣ କରିବ? ଫିଟାଇ ଆଣି ମୁଣି ଭିତରେ ହାତ ପୁରାଇ ଦେଖ। କ'ଣ ଦେଖିବ ନା ହାତରେ ପାଣି ଲାଗୁଛି କି? ତାହେଲେ ପାଣି କେଉଁଠୁ ଆସିଲା? ପାଣି ନିଶ୍ଚିତ ଭାବରେ ଲାଗୁଥିବ। ପାଣି କେଉଁଠୁ ଆସିଲା ନା ଗଛ ତାର ପତ୍ର ବାଟ ଦେଇ ଛାଡ଼ୁଥିବା ଜଳୀୟ ବାଷ୍ପ ମୁଣିରେ ସଂଗୃହୀତ ହୋଇ ରହିଲା। ଏହା ହେଲା ଉଦ୍ଭିଦର ଉଚ୍ଛେଦନ ପ୍ରକ୍ରିୟା। ହେଲା, ଉଚ୍ଛେଦନ ପ୍ରକ୍ରିୟା କାହାକୁ କୁହାଯାଏ? ଗଛ ତାର ପତ୍ର ବାଟ ଦେଇ ଛାଡ଼ୁଥିବା ଜଳୀୟ ବାଷ୍ପ ଉଚ୍ଛେଦନ ପ୍ରକ୍ରିୟା କାହାକୁ କୁହାଯାଏ, କ'ଣ ଲେଖିବ ନା ଗଛ ତା'ର ପତ୍ର ବାଟ ଦେଇ ଜଳବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାଏ। ଏହାକୁ ଉଦ୍ଭିଦର ଉଚ୍ଛେଦନ ପ୍ରକ୍ରିୟା କୁହାଯାଏ। ହେଲା, ଗଛ ପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ। ଏହି ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଥାଏ। ଏହା ଥଣ୍ଡା ହୋଇ ବର୍ଷା ଆକାରରେ ପଡ଼େ। ହେଲା, ନିଜେ କରି ଦେଖ। ଗୋଟେ ଅମରପୋଇ ପତ୍ର ସଂଗ୍ରହ କର। ତାକୁ ଓଦା ଥିବା କାଗଜ ଭିତରେ କିମ୍ବା ଅଗଣାରେ ଥିବା ଓଦା ସ୍ଥାନରେ ରଖ। 4-5 ଦିନ ପରେ ପତ୍ରକୁ ଲକ୍ଷ୍ୟ କର। କ'ଣ ଦେଖିବ ନା ପତ୍ରରେ ଏକ ନୂତନ ଚେର ସୃଷ୍ଟି ହୋଇ ବା ନୂତନ ଗୋଟେ ଚାରା ସୃଷ୍ଟି ହୋଇଥିବ। ହେଲା, ବା ନୂଆ ଗଛ ସୃଷ୍ଟି ହୋଇଥିବ। ତାମାନେ ଆମେ ଜାଣିଲେ ପତ୍ରରୁ ମଧ୍ୟ ଏକ ନୂତନ ଗଛ ସୃଷ୍ଟି ହୋଇପାରେ। ତାପରେ ଜାଣିବା ଫୁଲର କାର୍ଯ୍ୟ। ଫୁଲର କାର୍ଯ୍ୟ କ'ଣ ନା ସାଧାରଣତଃ ଫଳ ଧରିବାରେ କେତେକ ଫୁଲ ସାହାଯ୍ୟ କରନ୍ତି। ଫୁଲରୁ କେତେକର କ'ଣ ହେଇଥାଏ? ଫଳ ଧରିଥାଏ। ଗଛରେ କଢ଼ ହୁଏ। କଢ଼ରୁ ଫୁଲ ଓ ଫୁଲରୁ କ'ଣ ହେଇଥାଏ? ଫଳ ସୃଷ୍ଟି ହୋଇଥାଏ। କେତେ ଗୁଡ଼ିଏ ଅଛି, କେତେ ଗୁଡ଼ିକର ଗଛର ମଞ୍ଜିରେ କ'ଣ ହେଇଥାଏ ନା ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। କେଉଁ ପ୍ରକାର ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ନଡ଼ିଆ ହେଉ, ନଡ଼ିଆର କ'ଣ ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହେ। ବାଦାମ ହେଉ, ବାଦାମର କ'ଣ ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହେ। ହେଲା, କେଉଁ କେଉଁ ଗଛ ଗୁଡ଼ିକର ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୁଏ? ନଡ଼ିଆର। ହେଲା, ପାକଳ ଫଳ ସୁସ୍ଥ ମଞ୍ଜିରୁ ନୂଆ ଗଛଟିଏ ସୃଷ୍ଟି ହୁଏ। କେଉଁ ଗଛ ଗୁଡ଼ିକ ମଞ୍ଜିରେ ଖାଦ୍ୟ ସଞ୍ଚିତ? ଛାଡ଼। କହିଲା, 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ କେତେ 1 ଲିଟର ଜଳୀୟ ବାଷ୍ପ କ'ଣ କରିଥାଏ? ବାୟୁମଣ୍ଡଳକୁ ଛାଡ଼େ। 50ଟି ପତ୍ର ଥିବା ଉଦ୍ଭିଦ, ଯେଉଁ ଗଛର 50ଟି ପତ୍ର ଥାଏ, ସିଏ ପ୍ରତ୍ୟେକ ଦିନ ବାୟୁମଣ୍ଡଳକୁ 1 ଲିଟର ଜଳୀୟ ବାଷ୍ପ କ'ଣ କରିଥାଏ? ଛାଡ଼ିଥାଏ। ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଲେ ବାୟୁମଣ୍ଡଳ କ'ଣ ରହେ? ଥଣ୍ଡା ରହେ। ଏଣୁ ଗଛକୁ ପୃଥିବୀରେ ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର ବୋଲି କୁହାଯାଏ। ଯଦି ପଡ଼ିଥିବ ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କାହାକୁ କୁହାଯାଏ, ଲେଖିବ କ'ଣ? ବାୟୁମଣ୍ଡଳରେ, ହଁ, ଏଇଟା ଲେଖିବ, 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 1 ଲିଟର ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। ବାୟୁମଣ୍ଡଳରେ ଅଧିକ ଜଳୀୟବାଷ୍ପ ରହିଲେ ବାୟୁମଣ୍ଡଳ ଥଣ୍ଡା ରହେ। ଏଣୁ ଗଛକୁ ଉଦ୍ଭିଦର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ହେଲା, ଆଚ୍ଛା, ଠିକ୍ ଅଛି। ବିଷୟଟିକୁ ଭଲ ଭାବରେ ପଢ଼ିବ ଏବଂ ପଢ଼ି ସାରିଲା ପରେ ତା ବିଷୟ ଭିତରେ ଯେଉଁ କୋଶ୍ଚେନ୍ ଗୁଡ଼ିକ ଅଛି ତାକୁ ଲେଖିବ। ଏବଂ ପୂର୍ବ ଶ୍ରେଣୀରେ ଯେଉଁ ମୁଁ ତୁମକୁ ଶିଖେଇଥିଲି ଯେ କିପରି ପାଟର୍ନ କୋଶ୍ଚେନ୍ ତିଆରି ହେବ, ଯେମିତିକି ଶୂନ୍ୟ ସ୍ଥାନ ପୂରଣ କର, ତୁମର କ ସ୍ତମ୍ଭ, ଖ ସ୍ତମ୍ଭ, ତାପରେ ରହିଲା ଭ୍ରମ ସଂଶୋଧନ କର, ଏହିପରି ଯେଉଁ ତୁମକୁ ଶିଖା ହେଇଥିଲା, ସେଇଗୁଡ଼ିକ ଅନୁସାରେ ସେହିପରି ଭାବରେ ତୁମେ କ'ଣ କର? କୋଶ୍ଚେନ୍ ତିଆରି କର। ତିଆରି କରିକି ସେଇ ମାନେ କ'ଣ କୋଶ୍ଚେନ୍ ଗୁଡ଼ିକୁ ମନେ ରଖ। ଏବଂ ମୁଁ ମଧ୍ୟ ନେକ୍ସଟ କ୍ଲାସ୍ରେ ତୁମର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ତୁମର ଯାହା ଆସୁଛି ତୁମେ କରିଥାଅ। ମୁଁ ନେକ୍ସଟ କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟର ଉତ୍ତର ସହିତ ମୋ ପାଟର୍ନ କୋଶ୍ଚେନ୍ର କ'ଣ କରିବି? ଡିସ୍କସନ୍ କରିବି। ତେଣୁକରି ତାକୁ ସବୁ କ'ଣ କରିବ? ଦେଖିବ। ଠିକ୍ ଅଛି, ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ।